ବର୍ଷଠାରୁ ନୂଆ ଢାଞ୍ଚାରେ ହେବ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା। ଫେବୃଆରୀ 15ରେ ହେବ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା। ଏହା ପୂର୍ବରୁ ଇଣ୍ଟରନାଲ ଏବଂ ପ୍ରାକ୍ଟିକାଲ ପରୀକ୍ଷା ଡିସେମ୍ବର 26ରୁ ଜାନୁଆରୀ 15 ତାରିଖ ଭିତରେ ଅନୁଷ୍ଠିତ ହେବ। ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକ ନିଜ ସୁବିଧା ଅନୁସାରେ ଏହି ତାରିଖ ଭିତରେ ପରୀକ୍ଷା କରିପାରିବେ। ଆସନ୍ତା ବର୍ଷ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷାରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। 2023ରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ 2025ରେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଦେବାକୁ ଥିବା ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଏହି ନୂତନ ପ୍ରଶ୍ନପତ୍ର ଢାଞ୍ଚା ଲାଗୁ ହେବ। ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ 70 ମାର୍କର ଥିଓରି ଏବଂ 30 ମାର୍କର ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ପ୍ରାକ୍ଟିକାଲ ନଥିବା ବିଷୟରେ 80 ମାର୍କ ଥିଓରି ଏବଂ 20 ମାର୍କର ପ୍ରୋଜେକ୍ଟ ଦେବାକୁ ପଡ଼ିବ। ଇଣ୍ଟିଗ୍ରେଟେଡ୍ ଧନ୍ଦାମୂଳକ ବିଷୟରେ 50 ମାର୍କର ଥିଓରି ଏବଂ 50 ମାର୍କର ପ୍ରାକ୍ଟିକାଲ ଏବଂ ଭୋକେସନାଲ ଟ୍ରେଡ୍ ବିଷୟରେ 40 ମାର୍କର ଥିଓରି ଏବଂ 60 ମାର୍କର ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ନନ୍ ପ୍ରାକ୍ଟିକାଲ ବିଷୟଗୁଡ଼ିକରେ 80 ମାର୍କର ଥିଓରି ଏବଂ 20 ମାର୍କର ଇଣ୍ଟରନାଲ ପରୀକ୍ଷାରୁ ଦିଆଯିବ। ପ୍ରୋଜେକ୍ଟ ନଥିବା ବିଷୟଗୁଡ଼ିକରେ 40 ମାର୍କର ଥିଓରି ଏବଂ 10 ମାର୍କ ଇଣ୍ଟରନାଲ ପରୀକ୍ଷାରୁ ଦିଆଯିବ। ପ୍ରାକ୍ଟିକାଲ ପ୍ରୋଜେକ୍ଟ ନଥିବା ବିଷୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ପାସ୍ ହେବା ପାଇଁ ମୋଟ 80 ମାର୍କରୁ 24 ମାର୍କ ଅର୍ଥାତ୍ 30% ରଖିବାକୁ ପଡ଼ିବ।
ସିଏଚ୍ଏସ୍ଇର ଯେଉଁ ପିଲାମାନେ ପରୀକ୍ଷା ଦେଉଥିଲେ ଆଗରୁ, ଯେଉଁଗୁଡ଼ା ସବୁ ହେଭି ମାର୍କସ୍ ଥିଲା, 10 ମାର୍କ ଥିଲା, ବଡ଼ ବଡ଼ ମାର୍କ ଥିଲା, ବିଭିନ୍ନ ପ୍ରକାରର ମାର୍କ ଆମର ଦିଆହେଉଥିଲା, 1 mark, 2 mark, 3 mark, 4 mark, 5 mark, 6 mark, 8 mark, 10 mark. ଏସବୁ ପାଇଁ ପ୍ରିପେୟାର କରିବା ପାଇଁ ପିଲାର ଗୋଟେ ମାନସିକ ପ୍ରସ୍ତୁତି ବଡ଼ ଧରଣର ଦରକାର ହେଉଥିଲା, ଯେଉଁଟାକୁ ପିଲାଙ୍କ ଉପରେ ଟିକେ ପ୍ରେସର କମେଇବା ପାଇଁ ଆମେ ବର୍ତ୍ତମାନ କ'ଣ କଲେ ଯେ 1 ମାର୍କ, 2 ମାର୍କ, 3 ମାର୍କ, 5 ମାର୍କ 70 ମାର୍କିଆ କୋଶ୍ଚିନ୍ରେ ରହିବ, 80 ମାର୍କିଆ କୋଶ୍ଚିନ୍ରେ 1, 2, 3, 8 ମାର୍କିଆ କୋଶ୍ଚିନ୍ ରହିବ। ଆଉ ଏତେ ପ୍ରକାର ଭେରାଇଟି ଅଫ୍ କୋଶ୍ଚିନ୍ ଆଉ ରହିବ ନାହିଁ। 20 ମାର୍କ ଆଉ 80 ମାର୍କ କରିଦେଲେ 20 ମାର୍କ ପିଲା ତା'ର କ୍ଲାସ୍ରେ ପରୀକ୍ଷା ଦେଇଦେବ, ଆଉ 80 ମାର୍କ ସିଏ ଆନୁଆଲ୍ ପରୀକ୍ଷାରେ ଦେବ। ଆମେ ଏଥରକ ଯେଉଁ ନୂଆ କୋଶ୍ଚିନ୍ ପାଟର୍ନ ହେଇଛି, ତା ଦେହରେ MCQ ଉପରେ ଟିକେ ବେଶୀ ଫୋକସ୍ କରିଛେ। ମିନିମମ୍ 20 ମାର୍କ ଆମେ MCQ ରଖିଛେ ସବୁ ପେପରରେ, irrespective of all subject, English ହଉ, ଓଡ଼ିଆ ହଉ, ମ୍ୟାଥମେଟିକ୍ସ ହଉ,